ନୂଆଗାଁ ସ୍ଥିତ ଶ୍ରମ କାର୍ଯ୍ୟାଳୟ ଘେରାଉ କଲା ଓଡିଶା ନିର୍ମାଣ ଶ୍ରମିକ ୟୁନିୟନ। Trade Union Centre of India ସହ ଅନୁବନ୍ଧିତ ଓଡିଶା ନିର୍ମାଣ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି ନେତୃତ୍ୱରେ ଆସିକା ନୂଆଗାଁ ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଚାରୋଟି ବ୍ଲକର ଶତାଧିକ ଶ୍ରମିକ କଇଁଫୁଲିଆ ଛକରେ ଏକାଠି ହୋଇ ହାତରେ ଲାଲ ପତାକା ଧରି ନଗର ପରିକ୍ରମା କରି ସର୍ବନିମ୍ନ ମଜୁରୀ ଆଇନ 1948, ସମାନ କାମକୁ ସମାନ ମଜୁରୀ ଆଇନ 1976, ଭବିଷ୍ୟନିଧି ପାଣ୍ଠି ଆଇନ 1952ର ଖୋଲାଖୋଲି ଉଲ୍ଲଂଘନକାରୀ ଏବଂ ମଜୁରୀ ହରିଲୁଟ୍ କରୁଥିବା ମାଲିକ, ଠିକାଦାର ଓ ପ୍ରତିଷ୍ଠାନ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଆବେଦନର 30 ଦିନ ମଧ୍ୟରେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଓ ସମସ୍ତ ସହାୟତା ରାଶି ଜମା କରିବା ଆଦି 7 ଦଫା ଦାବିରେ ଆସିକା ଶ୍ରମ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ଅବସରରେ ଟିୟୁସିଆଇ ରାଜ୍ୟ ସଭାପତି ବିଚିତ୍ର ପାତ୍ର, ସିପିଆଇଏଲ୍ଏମ୍ ରେଡ୍ ଷ୍ଟାର ଜିଲ୍ଲା ସମ୍ପାଦକ ଶଙ୍କର ଇନକ୍ଲାବ, ଓଡିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସଭାନେତ୍ରୀ ପି ପାର୍ବତୀ, ଜିଲ୍ଲା ସମ୍ପାଦକ ରାମଚନ୍ଦ୍ର ବାଡ଼ତିଆ, ମାମି ବେହେରା, ଅକ୍ଷୟ ସାହୁ, ଦିଲ୍ଲୀପ ପରିଡ଼ା, ଗୌତମ ନାହକ, ହାର ନାହକ, କାଳିଆ ନାହକ, ରାମ ମହାଙ୍କୁଡ଼, ନିରଞ୍ଜନ ନାହକ ଆଦିଙ୍କ ନେତୃତ୍ୱରେ ଆସିକା, କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଓ ଧରାକୋଟ ବ୍ଲକର ଶହ ଶହ ଶ୍ରମିକ ସାମିଲ ହୋଇଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରମିକ ନେତା।
ମୋ ନାଁ ପେଦିନୀ ପାର୍ବତୀ, ଓଡିଶା ନିର୍ମାଣ ଶ୍ରମିକ ୟୁନିୟନ ଜିଲ୍ଲା ସଭାପତି। ଆଜିର ବିକ୍ଷୋଭର ମୁଖ୍ୟ ଇସ୍ୟୁ ହେଲା ସମାନ କାମକୁ ସମାନ ମଜୁରୀ ନିର୍ମାଣ ଶ୍ରମିକଙ୍କୁ ମିଳୁନି କି ଆମର ମନରେଗା ଶ୍ରମିକଙ୍କୁ ସମାନ କାମ ସମାନ ମଜୁରୀ ମିଳୁନି। ତାପରେ ସର୍ବନିମ୍ନ ମଜୁରୀ ଆଇନ ଅଛି ଯାହା, ସେଇଟା ମଧ୍ୟ ମହିଳାମାନଙ୍କୁ ମିଳୁନି। ଏଇଟା ହେଉଛି ଆମର ମୁଖ୍ୟ ଇସ୍ୟୁ। ତା ସହିତ ନିର୍ମାଣ ଶ୍ରମିକଙ୍କୁ, ମନରେଗା ଶ୍ରମିକମାନଙ୍କୁ ବହୁତ ଦିନ ଧରି ପଞ୍ଜୀକରଣ କରୁନାହାନ୍ତି। ତାପରେ ତାଙ୍କର ସହାୟତା ସବୁ ବର୍ଷ ବର୍ଷ ଧରି ସମୟ ଲାଗୁଛି। ତେଣୁ ଏସବୁ ନାନା ପ୍ରକାର, ତାପରେ ଆମର PF ହଉ ବା ଆମର କୁକୁଡ଼ା ଫାର୍ମ ହଉ ବା ଆମର ଟାଇଲ୍ ଫ୍ୟାକ୍ଟ୍ରି, ଯେଉଁଠି ମଧ୍ୟ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁନି। ସେଇ ସବୁର ଇସ୍ୟୁ, ମାନେ ସର୍ବନିମ୍ନ ମଜୁରୀ, ସମାନ କାମ ସମାନ କାମ ପାଇଁ ଆମେ ଆସୁଛୁ। ସାର୍ଙ୍କ ସହିତ କଥା ହେବୁ, ଏହା କେମିତି କିଭଳି ଗୋଟେ ଭଲ ଆଇନ ହଉ, ଏ ଆଇନଟା ସୁରକ୍ଷାରେ ମାନେ ସୁରୁଖୁରୁରେ ହଉ, ସମସ୍ତଙ୍କୁ ମିଳୁ, ତା ପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ, ଆମ ଶ୍ରମ କମିଶନରଙ୍କୁ ଦେବୁ।
ରାମଚନ୍ଦ୍ର ବାର୍ତ୍ତିଆ, ଓଡିଶା ନିର୍ମାଣ ଶ୍ରମିକ ୟୁନିୟନର ଗଞ୍ଜାମ ଜିଲ୍ଲା ସମ୍ପାଦକ। ମୋ ନାଁ ରାମଚନ୍ଦ୍ର ବାର୍ତ୍ତିଆ। ଆଜି ଯେଉଁ ଆମର ଶ୍ରମିକମାନଙ୍କର ଲେବର ଅଫିସ ମାନେ ଆମକୁ ଯେଉଁ ହଇରାଣ ହରକତ କରୁଛନ୍ତି ବା ସମାନେ କାମକୁ ସମାନ ମଜୁରୀ ଦେଉନାହାନ୍ତି, ପ୍ରତି ଗାଁ ଗହଳିରେ ଯାଇକିରି ଲେବର କାର୍ଡ଼ ହେଇଛି ନା ନାହିଁ ମିଟିଂ କରିକିରି ବୁଝୁନାହାନ୍ତି, ସେଥିପାଇଁ ବୋଲିକିରି ଆଜି ଆମେ ଏ 7 ଦଫା ଦାବି ନେଇକିରି ଆଜି ଆମେ ରାଜରାସ୍ତାକୁ ଗଲୁ। ମନରେଗା ଶ୍ରମିକର ଠିକ ମଜୁରୀ ମିଳୁନାହିଁ, ସମାନ କାମକୁ ସମାନ ମଜୁରୀ।
ମୋ ନାଁ ବିଚିତ୍ର କୁମାର ପାତ୍ର, TUCI Odisha ରାଜ୍ୟ ସଭାପତି। ଆଜି ଦେଖନ୍ତୁ, ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ଡବଲ ଇଞ୍ଜିନର କଥା କୁହାଯାଉଛି, କିନ୍ତୁ ଯେତେ ସବୁ ଶ୍ରମିକ ମାରଣ ନୀତି ଏବଂ ହରିଲୁଟର ନୀତି ସରକାର ଆପଣାଉଛନ୍ତି, ଯାହା ସବୁ ଆଇନ କାନୁନ ଅଛି ଶ୍ରମିକମାନଙ୍କ ସପକ୍ଷରେ, ତାକୁ ଦଳି ମକଚି ତାକୁ ସମୁଦ୍ରରେ ଫୋପାଡ଼ି ଦିଆଯାଉଛି। ତାର ପ୍ରତିବାଦରେ ଆଜି ଓଡିଶା ନିର୍ମାଣ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା ପକ୍ଷରୁ ଆଜି ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଉଛି। ଆମର 7 ଦଫା ଦାବି ରହିଛି। ପ୍ରଥମତଃ ହେଉଛି ସମାନ କାମକୁ ସମାନ ମଜୁରୀ। ଦ୍ୱିତୀୟ ହେଉଛି ଯେ ବର୍ତ୍ତମାନ 55 ବର୍ଷ ବୟସ ହେଲା ପରେ ଆମର ଶ୍ରମିକମାନଙ୍କୁ 10,000 ଟଙ୍କା ପେନସନର ଆବଶ୍ୟକତା ରହିଛି। ତା ସହିତ ବିଭିନ୍ନ ଜିଲ୍ଲାର ଶ୍ରମ କାର୍ଯ୍ୟାଳୟ ଗୁଡ଼ାକରେ କାମର କୌଣସି ସମାନତା ରହୁନି। ଅର୍ଥାତ୍ ଏହା ଯେ ଜଣେ ଆବେଦନ କଲେ କେତେ ଦିନରେ ପାଇବ ତାର ପଞ୍ଜୀକରଣ କାର୍ଡ଼ଟିଏ ବା ଯାହା ବିବାହ ସହାୟତାର କୌଣସି ସମୟ ସୀମା ନାହିଁ। ଏଇଭଳିଆ ଭାବରେ ଯେଉଁ ସରକାର ପରିବର୍ତ୍ତନ ହେଲେ, ଯେଉଁ ଶ୍ରମିକମାନେ ଯେଉଁ ଆଶା କରିଥିଲେ ଯେ ସରକାର ପରିବର୍ତ୍ତନ ହେଇଛି ଏବଂ ଶ୍ରମିକମାନଙ୍କର କିଛି ଉପକାର ହେବ ବା କିଛି କାମ ସହଜ ସୁବିଧା ହେବ, ତା ସହିତ ବିଭିନ୍ନ ଶ୍ରମିକ ଗାଁ, ବିଭିନ୍ନ ଲେବର ଷ୍ଟାଣ୍ଡ ସବୁ ଯାଇକି ଶ୍ରମ କାର୍ଯ୍ୟାଳୟର କର୍ମଚାରୀମାନେ ଯାଇକି ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସିଏ ଅଫିସ ଛାଡ଼ିକି ଯାଉନାହାନ୍ତି। ଏବଂ ଏ ଅଞ୍ଚଳର ଯେଉଁ 4ଟି ବ୍ଲକ ଅଛି, ସେ 4ଟି ବ୍ଲକର ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ପରିସ୍ଥିତି ସେମାନଙ୍କୁ ବୁଝିକି ସରକାରଙ୍କୁ ଅବଗତ କରାଇବା ଏବଂ ତାଙ୍କର ଯେଉଁ ଅସୁବିଧା ରହିଛି ତାକୁ ସୁବ୍ୟବସ୍ଥା କରିବାର ଯେଉଁ ପ୍ରାବଧାନ ରହିଛି, ଆଇନରେ, ତାକୁ ଅଣଦେଖା କରୁଛନ୍ତି ଏଇ ଶ୍ରମ ବିଭାଗ। ତାର ପ୍ରତିବାଦରେ ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଶ୍ରମିକମାନେ ଏକତ୍ରିତ ହୋଇଛନ୍ତି ଏବଂ 7 ଦଫା ଦାବି ନେଇକି ଆଜି ଶ୍ରମ କାର୍ଯ୍ୟାଳୟ ଘେରାଉର କାର୍ଯ୍ୟକ୍ରମ ରହିଛି।